ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାହି ଆପଣଙ୍କୁ welcome କରୁଛି ମାହିସ୍ ଲାଇଫଷ୍ଟାଇଲ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ହି ବଢ଼ିଆ ଥିବେ। ଆମେମାନେ ବି ବହୁତ ହି ଭଲ ଅଛୁ। ତ ଆମେ ଗ୍ୟାଙ୍ଗଟକ୍ରେ ଅଛୁ ଏବେ। ଟାଇମ୍ ହେଇଥିଲା ସକାଳ 6ଟା ଆଉ ଗ୍ୟାଙ୍ଗଟକ୍ରେ ଏତେ ଥଣ୍ଡା ହେଉଥିଲା, ଫିର୍ ବି ଆମକୁ ବାହାରକୁ ବୁଲିଯିବାର ଥିଲା, ତ ସକାଳୁ ଗାଧେଇକି ରେଡ଼ି ହେଇଯାଇଥିଲୁ। ଆମେ ଦୁଇ ଜଣ କେମିତି ଦେଖାଯାଉଛୁ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଆମେ ଦୁଇ ଜଣ ବାହାରିଛୁ ଆଜି ଚାଙ୍ଗୁ ଲେକ୍ ବୁଲିଯିବା ପାଇଁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଗ୍ୟାଙ୍ଗଟକ୍ରେ କେତେ ଜୋରରେ ବର୍ଷା ହେଉଥିଲା। ତ ଆମେ ଭାବୁଥିଲୁ କି ଆଜିର ଦିନଟା ଏମିତି ୱେଷ୍ଟ ନ ଯାଉ ବର୍ଷାରେ। ତ ଯାହା ହଉ, ଆଜି ଭାଗ୍ୟକୁ ୱେଦର ବି ପୁରା କ୍ଲିଅର୍ ଅଛି, ଟିକେ ଟିକେ ହାଲକା ଖରା ବି ଆସିଗଲାଣି। ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ନଜାରା ଦେଖାଯାଉଛି। ଏତେ ବଢ଼ିଆ ରୋଡ଼, ପାହାଡ଼, ପର୍ବତ ପୁରା। ଆପଣ ଏଇଠିକି ଆସିକି ପ୍ରକୃତିକୁ ଫିଲ୍ କରିପାରିବେ। ବହୁତ ହି ଶାନ୍ତିପୂର୍ଣ୍ଣ ଜାଗା ଏଇଟା। ଆଉ ଏଇ ରୋଡ଼ ସାଇଡ଼୍ରେ ଯେଉଁ ସୁନ୍ଦର ଫ୍ଲାଗ୍ ଲଗା ହେଇଛି, ଯେଉଁଟାକି ପବନ ହେଲେ ଏତେ ସୁନ୍ଦର ସେ ଉଡ଼ୁଛି, ଏଇଟାକୁ ଆମେ ପ୍ରେୟାର ଫ୍ଲାଗ୍ କୁହନ୍ତି, ଯେଉଁଟାକି କାହା ଫ୍ୟାମିଲିର କିଏ ଡେଥ୍ ହେଇଗଲେ ସେମାନଙ୍କ ସ୍ମୃତିରେ ଏଇ ପ୍ରେୟାର ଫ୍ଲାଗ୍ ଲଗାଯାଇଥାଏ। ତ ଗ୍ୟାଙ୍ଗଟକ୍ରୁ ଚାଙ୍ଗୁ ଲେକ୍ର ଡିଷ୍ଟାନ୍ସ ହେଉଛି ପ୍ରାୟ 40 କିଲୋମିଟର, ଯାହାକି ଆପଣଙ୍କୁ ପହଞ୍ଚିବା ପାଇଁ ଗୋଟେ 2 ଘଣ୍ଟା ଲାଗିଯିବ, କାହିଁକିନା ଏଇଟା ବହୁତ ହି ହାଇଟ୍ରେ ଅଛି, ଯାହାର ହାଇଟ୍ ହେଉଛି 12,303 ଫିଟ୍। ଫାର୍ଷ୍ଟ ଟାଇମ୍ ଏତେ ହାଇଟ୍ ଉପରକୁ ଯାଉଛୁ, ସେଠି ଅକ୍ସିଜେନ୍ ଲେଭେଲ୍ ବି କମିଯାଏ ଶୁଣିଛୁ। ତ ଏକ୍ସାଇଟମେଣ୍ଟ ବି ଅଛି, ନର୍ଭସ୍ ବି ଅଛି। ଯେହେତୁ ଆମେମାନେ ସକାଳୁ ବାହାରି ଯାଇଥିଲୁ, ତ ଆମେମାନେ କେହି ନାସ୍ତା କରିନଥିଲୁ। ତ ଏଇଟା ଆମର ଫାର୍ଷ୍ଟ ପଏଣ୍ଟ ଥିଲା ଯେଉଁଠି ଆମେମାନେ ଓହ୍ଲେଇଥିଲୁ। ତାପରେ ଏଇଠୁ ଦେଖନ୍ତୁ, ପୁରା ପାହାଡ଼ ଉପରେ ଆପଣମାନଙ୍କୁ ବରଫ ମଧ୍ୟ ଦେଖାଯାଉଥିବ। ଏଇଠି ସମସ୍ତେ ଆମେମାନେ ଓହ୍ଲେଇଥିଲୁ ନାସ୍ତା କରିବୁ ଆଉ ସ୍ନୋ ବୁଟ୍ ନେଇକି ଯିବା ପାଇଁ। କେତେ ସୁନ୍ଦର ଭ୍ୟୁ ବି ଦେଖାଯାଉଛି ଏଇଠୁ ପୁରା ପାହାଡ଼ର। ତ ସମସ୍ତେ ଆମେମାନେ ସ୍ନୋ ବୁଟ୍ ପିନ୍ଧି ସାରିଥିଲୁ। ତାପରେ ଖାଇବା ଅର୍ଡ଼ର କରିଦେଇଥିଲୁ। ପାହାଡ଼ ଉପରକୁ ଆସିକି ମ୍ୟାଗି ନ ଖାଇଲେ ଆଉ କ'ଣ ଖାଇଛନ୍ତି? ତ ଗରମା ଗରମ ମ୍ୟାଗି ଆଉ ବ୍ରେଡ଼୍ ଅମଲେଟ୍ ଅର୍ଡ଼ର କରିଥିଲୁ। ଏଇଠି ଦେଖନ୍ତୁ, ଆମର ଦୁଇ ଜଣ ନ୍ୟୁ ଫ୍ରେଣ୍ଡ ହେଇଯାଇଥିଲେ। ଆମେ ମିଶିକି ଚାରି ଜଣ ମ୍ୟାଗି ଆଉ ବ୍ରେଡ଼୍ ଅମଲେଟ୍ ଏନ୍ଜୟ କରୁଥିଲୁ। ବହୁତ ହି ଭଲ ଲାଗୁଥିଲା। ଏଇଠି ଥଣ୍ଡା ଥଣ୍ଡା ଜାଗାରେ ଗରମା ଗରମ ଜିନିଷ ଖାଇବା ପାଇଁ ବହୁତ ହି ମଜା ଲାଗେ। ତା ଟେଷ୍ଟ ବି ବଢ଼ିଆ ଥିଲା। ଆପଣ ଯେତେ ହାଇଟ୍ ଉପରକୁ ଯିବେ, ସେତିକି ଥଣ୍ଡା ବଢ଼ି ବଢ଼ିଯିବ। ତ ଏତେ ଜୋରରେ ଥଣ୍ଡା ଲାଗୁଥିଲା, କହିହେବନି, ହାତ ଗୋଡ଼ ପୁରା କାଲୁଆ ମାରିଦେଉଥିଲା। ଖାଇସାରିଲା ପରେ ସେ ପିଇଥିଲେ ଚା ଆଉ ମୁଁ ପିଇଥିଲି ଗରମା ଗରମ କଫି। ତାପରେ ଯାଇକି ଟିକେ ଶାନ୍ତି ଲାଗିଲା। ବହୁତ ହି ବଢ଼ିଆ ଭ୍ୟୁ ଥିଲା। ମୁଁ ତ ପୁରା କଫି ସହିତ ଭ୍ୟୁକୁ ବହୁତ ହି ବଢ଼ିଆ ଏନ୍ଜୟ କରୁଥିଲି। ଆଉ ହଁ, ଆପଣମାନେ ଯଦି ୱିଣ୍ଟର କ୍ଲଥେସ୍ ବି ଆଣିନାହାନ୍ତି, ଏଇଠି ଆପଣଙ୍କୁ ରେଣ୍ଟରେ ଜ୍ୟାକେଟ୍, ସ୍ନୋ ବୁଟ୍ ସବୁକିଛି ଆପଣଙ୍କୁ ଆରାମସେ ମିଳିଯିବ। ସହରର କୋଳାହଳରୁ ଦୂର ପାହାଡ଼ର ଏଇ ଶାନ୍ତିପୂର୍ଣ୍ଣ ଜାଗା ଆଉ ଏଇ ଫ୍ରେଶ୍ ଏୟାର, ତାକୁ ତ ମୁଁ ବହୁତ ବଢ଼ିଆ ସେ ଏନ୍ଜୟ କରୁଥିଲି। ତାପରେ ପୁଣି ଆମେ ବାହାରି ପଡ଼ିଥିଲୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଯେଉଁଟାକି ହେଉଛି ଚାଙ୍ଗୁ ଲେକ୍। ଦେଖନ୍ତୁ, ଏଇଠି ଆମକୁ ବରଫ ଦେଖିବା ଷ୍ଟାର୍ଟ ହେଇଗଲାଣି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ପାଖରୁ ବରଫ ଦେଖୁଛି, ଯେଉଁଟାକି ହେଉଛି ନ୍ୟାଚୁରାଲ୍ ବରଫ। ଆଉ ଆମେ ଯେତିକି ଆଗକୁ ବଢ଼ି ବଢ଼ି ଯାଉଥାଉ, ସେତିକି ଏଇ ପ୍ରକୃତିର ସୁନ୍ଦରତା ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଥାଏ। ବହୁତ ହି ମଜା ଲାଗୁଥାଏ। ଆଉ ଆପଣମାନଙ୍କୁ ଏଇଠି ବହୁତ ସାରା ଆର୍ମି ବେସ୍ ଦେଖିବାକୁ ମିଳିଯିବ। ଆମ ଇଣ୍ଡିଆନ୍ ଆର୍ମିକୁ ସାଲ୍ୟୁଟ୍, ଯେଉଁମାନେ ଆମ ପାଇଁ ଏତେ କଷ୍ଟ କରୁଛନ୍ତି, ଏତେ ଥଣ୍ଡାରେ ମଧ୍ୟ ଦିନ ରାତି ଆମ ସେଫ୍ଟି ପାଇଁ ମେହନତ କରୁଛନ୍ତି, ଯାହା ପାଇଁକି ଆମେ ଆରାମସେ ଆମ ନିଜ କର୍ତ୍ତବ୍ୟ କରିପାରୁଛନ୍ତି। ସତରେ ସେମାନଙ୍କ ସାହସ ଆଉ ବୀରତାକୁ ବହୁତ ହି ମାନିବାକୁ ପଡ଼ିବ। ଯେତେ ଧନ୍ୟବାଦ ଦେଲେ ମଧ୍ୟ ସେସବୁ ପାଇଁ କମ୍ ପଡ଼ିଯିବ। ଆପଣ ଏଇଠି ଗୋଟେ ଦୁଇ ଦିନ ପାଇଁ ଆସିକି ଏନ୍ଜୟ କରିପାରିବେ। ବାକି ଯେଉଁମାନେ ଲଙ୍ଗ୍ ଟାଇମ୍ ଯାକେ ତାଙ୍କ ଫ୍ୟାମିଲିଠୁ ଦୂରରେ ରହିକି ଏଇଠି କାମ କରୁଛନ୍ତି, ଆମମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେମାନଙ୍କ କଥା ଭାବିଲେ ବେଳେବେଳେ ବହୁତ ଦୁଃଖ ଲାଗେ କି ଆମମାନଙ୍କ ପାଇଁ ସେମାନେ କେତେ ସବୁ ସାକ୍ରିଫାଇସ୍ କରିଛନ୍ତି। Thank you, Indian Army.
Finally ଆସି ପହଞ୍ଚିଗଲୁ।
ଆମେ ଆସି ଫାଇନାଲି ପହଞ୍ଚିଗଲୁ ଚାଙ୍ଗୁ ଲେକ୍ ୟା ଫ୍ରୋଜେନ୍ ଲେକ୍ କି ଆପଣ ଆକୁ ତସମଙ୍ଗୋ ଲେକ୍ ମଧ୍ୟ କହିପାରିବେ। ଆଉ ମୋ ଫେସ୍ର ଖୁସି ଦେଖିକି ତ ଜାଣିପାରୁଥିବେ କି ମୁଁ କେତେ ଏକ୍ସାଇଟେଡ଼୍। ଏହି ଲେକ୍ର ଖାସିୟତ ଏହା କି ଏହା ଋତୁ ସହିତ ପରିବର୍ତ୍ତନ ହୋଇଥାଏ। ଯେମିତିକି ନର୍ମାଲି ଖରାଦିନେ ୟା ବର୍ଷା ଦିନେ ଏଇଠି ଆପଣ ପାଣି ଦେଖିବାକୁ ପାଇପାରିବେ, ଲେକ୍ ଭଳିଆ ହିଁ ମିଳିବ। ବାକି ଯଦି ଆପଣ ଡିସେମ୍ବର ପରେ ଆସୁଛନ୍ତି, ଏହି ଲେକ୍ଟି ପୁରା ବରଫ ଭଳିଆ ଜମି ଯାଇଥାଏ। ଆଉ ହଁ, ଏହି ଲେକ୍ଟି 60.5 ହେକ୍ଟର ଜାଗାରେ ଅଛି। ଦେଖନ୍ତୁ, ସାର୍ଙ୍କର ନାଁ ଲେଖା ମଧ୍ୟ ଷ୍ଟାର୍ଟ ହେଇଗଲା। ବରଫକୁ ଆସିଥିବେ ଆଉ ବରଫରେ ନାଁ ନ ଲେଖିକି ଯିବେ, ଏଇଟା କେମିତି ହେଇପାରିବ? ବରଫକୁ ହାତରେ ଧରିକି ଯେଉଁ ଟାଇପ୍ର ଏକ୍ସାଇଟମେଣ୍ଟ ଥିଲା, ଯେଉଁ ମଜା ଲାଗୁଥିଲା, ସେଇଟା ଆପଣ ଏଇଠିକି ଆସିଲେ ହିଁ ଫିଲ୍ କରିପାରିବେ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖିଲେ ହିଁ ଜାଣିପାରିବେ କି ଆମେ ମାନେ କ'ଣ ସବୁ କଲୁ, କେତେ ଏନ୍ଜୟ ହେଲା, କ'ଣ ସବୁ ଅଛି ଏଇଠି, ଆସିଲେ ଆପଣ କେମିତି ବୁଲିପାରିବେ। ତ ଆପଣ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି।
ବ୍ୟସ୍ତବହୁଳ ଜୀବନ ମଧ୍ୟରେ କିଛି ସମୟ ବାହାର କରି ଏଇଠିକି ଆସିକି ଏମିତି ଲାଗିଲା କି ଯେମିତି ପୁଣି ଥରେ ପିଲାଦିନ ପଳେଇ ଆସିଛି। ସେଇ ମଜା, ସେଇ ମସ୍ତି, କିଛି ଟେନସନ୍ ନାହିଁ। ବହୁତ ହି ଏନ୍ଜୟ କରୁଛୁ ଆମେ ଏଇଠି ଆସିକି ସମସ୍ତେ। ଯେହେତୁ ଆମେ ହୋଲି ଟାଇମ୍ରେ ଯାଇଥିଲୁ, ତ ଆମେ ସେଇଠି ହୋଲି ମଧ୍ୟ ଟିକେ ଖେଳିଥିଲୁ, ବହୁତ ମଜା ଲାଗିଥିଲା।
Oh, happy Holi!
ये लोग नहीं आ रहे।
चलो।
राउंड राउंड कर दे।
ये।
ବହୁତ ମଜା ଆସିଲା ଆସିକି।
ହୋଲି ବି ହେଇଗଲା ଆଜି ଫାର୍ଷ୍ଟ ଟାଇମ୍ ପାହାଡ଼ରେ।
ଏତେ ସବୁ ମଜାମସ୍ତି, ବୁଲାବୁଲି ପରେ ଏବେ ଆସିଥିଲା ଫେରିବା ଟାଇମ୍। ତ ଆମେ ଏବେ ବାହାରି ପଡ଼ିଥିଲୁ ପୁଣି ଗ୍ୟାଙ୍ଗଟକ୍କୁ ଯିବା ପାଇଁ। ଯିବା ରାସ୍ତାରେ ଟ୍ରାଫିକ୍ ମଧ୍ୟ ବହୁତ ହେଇଯାଇଥିଲା, କାହିଁକିନା ବହୁତ ସାରା ଲୋକ ଏଇଠିକି ଆସୁଥିଲେ। ଆଉ ହଁ, ଆମେ ନାଥୁଲା ହରଭଜନ ସିଂ ମନ୍ଦିର ଯାଇପାରିଲୁନି, କାହିଁକିନା ସ୍ନୋଫଲ୍ ଅଧିକା ଥିଲା, ତ ସେଇଠିକି ଯିବା ପାଇଁ ଆମକୁ ପରମିଟ୍ ମିଳିଲାନି। ଆଉ ରାସ୍ତାରେ ବହୁତ ଟ୍ରାଫିକ୍ ମଧ୍ୟ ଥିଲା, କାହିଁକିନା ରାସ୍ତାରେ ବହୁତ ବରଫ ପଡ଼ୁଥିଲା। ସେସବୁ କ୍ଲିୟର୍ ହେଲା ପରେ ଗୋଟେ ଗୋଟେ ଗାଡ଼ି ଯାଉଥିଲା। ଏମିତି ହେଇକି ଆମେ ବାହାରି ଗଲୁ। ପୁଣି ରାସ୍ତାରେ ଗୋଟେ ଜାଗାରେ ଟିକେ ଓହ୍ଲେଇଥିଲୁ। ଏଇଠି ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ ଗୋଟେ ଥିଲା। ଡ୍ରାଇଭର ଭାଇ ଆମକୁ ଏଇଠି ଓହ୍ଲେଇ ଦେଲେ କିଛି ଫଟୋ ନେବା ପାଇଁ ଆଉ ନେଚରକୁ ଟିକେ ଫିଲ୍ କରିବା ପାଇଁ। ତ ଏସବୁ ସହିତ ଆମେ ବାହାରିଲୁ ଗ୍ୟାଙ୍ଗଟକ୍। ଆଉ ଏଇଠି ଦେଖନ୍ତୁ, ସାର୍ ବହୁତ ଜୋରେ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲେ। ଏଇ ମେମୋରି ତ ଲାଇଫ୍ ଟାଇମ୍ ଆମ ପାଖରେ ରହିବ। ରୁମ୍ରେ ପହଞ୍ଚିକି ଆମେମାନେ ଖାଇଥିଲୁ ଲଞ୍ଚ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ।